ଓଡ଼ିଶା ରାଜସ୍ବ ଅମଲା ସଂଘର ଆନ୍ଦୋଳନ ନିଷ୍ପତ୍ତି। ଜୁଲାଇ 7ରୁ 11 ଜୁଲାଇ ଯାଏଁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ସହ 14 ଜୁଲାଇରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ନିଷ୍ପତ୍ତି ନେଇଛନ୍ତି ଅମଲା। ଏବଂ ଏନେଇ ରାଜ୍ୟର ବିଭିନ୍ନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳ, ତହସିଲ, ବ୍ଲକ କାର୍ଯ୍ୟାଳୟଗୁଡ଼ିକରେ କାର୍ଯ୍ୟରତ ପ୍ରାୟ 10,000 ଅମଲା ଆନ୍ଦୋଳନକୁ ଓହ୍ଲାଇବେ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ରାଜସ୍ବ ଅମଲା ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଉକ୍ତ ବୈଠକରେ ଓଡ଼ିଶାର 30ଟି ଜିଲ୍ଲାର ନେତୃବୃନ୍ଦ ଏବଂ ରାଜ୍ୟ କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ କାର୍ଯ୍ୟରତ ରାଜସ୍ବ ଅମଲାମାନଙ୍କ ମୂଳ ଦରମା ବୃଦ୍ଧି, ନୂତନ ପଦବୀ ସୃଷ୍ଟି, ପଦବୀ ପୁନର୍ଗଠନ କରିବା ନେଇ ଦାବି କରିଛି ରାଜସ୍ବ ଅମଲା ସଂଘ।
ଆମେ କଳା ବ୍ୟାଚ୍ 15 ଦିନ ପରେ ପିନ୍ଧିବୁ, 5 ଡେଜ୍ କଳା ବ୍ୟାଚ୍ ପିନ୍ଧିବୁ ବୋଲି ଆମର ଟେଣ୍ଟାଟିଭଲି ଡିସିସନ୍ ହେଇଛି। 5 ଦିନ ଭିତରେ ଯଦି ବି ସରକାର ତାକୁ ଗ୍ରହଣ କରିଦେଲେ ତ ଠିକ୍ ଅଛି। ଯଦି 15 ଦିନ ଭିତରେ ବି, ଏଇ 5 ଦିନ 15 ଦିନ ଭିତରେ ବି ସେ ତାକୁ ଡାକି ସମାଧାନ କରିପାରିବେ ତ ଠିକ୍ ଅଛି। ଯଦି ନହେଲା ତାହେଲେ ଆମେ କଳା ବ୍ୟାଚ୍ ପରଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବୁ। ଜୁଲାଇ 7ରୁ 11 ପର୍ଯ୍ୟନ୍ତ କଳା ବ୍ୟାଚ୍, ତାପରେ ଛୁଟି ଅଛି 2 ଦିନ, ତା ପରଦିନଠୁ ଆମେ କାର୍ଯ୍ୟବନ୍ଦ ହେବ।
ରିଷ୍ଟ୍ରକ୍ଚର ଖାଲି ବାହାର କରିଦେଲେ ଇଏ, କିନ୍ତୁ ନୋଟିଫିକେସନ୍ ଆଜି ଯାଏଁ ହେଲାନି। ତେଣୁ ବହୁ ସିନିୟର ଏମ୍ପ୍ଲୟି ମଧ୍ୟ ଏ ଭିତରେ ପ୍ରମୋସନ୍ ନ ପାଇକି ଅବସର ନେଇଗଲେଣି। ସେମାନେ ଫାଇନାନ୍ସିଆଲି ବହୁତ ଡିପ୍ରାଇଭ୍ଡ ବି ହେଉଛନ୍ତି। ତେଣୁ ଯଥାଶୀଘ୍ର ଏସବୁ ଆମର ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖେ ଇଏ କରୁଛୁ।